ପିଜି ଛାତ୍ରୀଙ୍କୁ ଅଟୋ ଚାଳକଙ୍କ ଦୁଷ୍କର୍ମ ଉଦ୍ୟମ। କଲେଜକୁ ଛାଡ଼ିଦେବା କହି ଅଧରାସ୍ତାରେ ଛାତ୍ରୀଙ୍କୁ ଟଣାଓଟରା କଲା ଅଟୋ ଚାଳକ। ମୁଣ୍ଡଳି ଇଟାବାସଲି ଜଙ୍ଗଲରେ ଅଟୋ ଚାଳକ ନିକଟରୁ ଉଦ୍ଧାର ପାଇଁ ଚିତ୍କାର କରିଥିଲେ ଛାତ୍ରୀ। ଯୁବତୀଙ୍କ ଚିତ୍କାର ଶୁଣି ସେହି ରାସ୍ତାରେ ଖବର ସଂଗ୍ରହ କରିବାକୁ ଯାଉଥିବା ସାମ୍ବାଦିକମାନେ ଘଟଣାସ୍ଥଳରେ ପହଞ୍ଚିଥିଲେ। ଅଟୋ ଚାଳକ ପାଖରୁ ଛାତ୍ରୀଙ୍କୁ ଉଦ୍ଧାର କରିଥିଲେ। ଘଟଣାସ୍ଥଳରେ ବାରଙ୍ଗ ଥାନା ପୋଲିସ ପହଞ୍ଚି ଅଟୋ ଚାଳକଙ୍କୁ ଗିରଫ କରିଛି।
ନା, ଏଇପଟେ।
ଏଇଟା ସର୍ଟକଟ ବାଟ, ଏଇଟା କ'ଣ ବାଙ୍କି ରୋଡ?
ଏଇଟା ବାଙ୍କି ରୋଡ।
କ'ଣ ଭାଇ, ଏ ଝିଅକୁ ଆଣି ଜଙ୍ଗଲ ଭିତରେ?
ଆଜି ଆମେ ବାଙ୍କି ଯାଉଥିଲୁ, ଆମର ଏକ ପ୍ରୋଗ୍ରାମ୍ ଥିଲା। ଗଲା ବାଟରେ ଆମକୁ ଗୋଟେ ଖବର ମିଳିଲା ଯେ ଲଟା ବାସାଳି ପାଖରେ, ମୁଣ୍ଡଳିରେ ଥିବା ଲଟା ବାସାଳି ପାଖରେ ମୋହରମ ଚୋରା ଚାଲାଣ ହେଉଛି। ତେଣୁ ଆର ଭିଜୁଆଲ୍ କରିବା ପାଇଁ ଆମେ ଯେତେବେଳେ ଯାଉଛୁ, ବାଟରେ ଦେଖିଲୁ ଗୋଟେ ଝିଅଟିଏ ଦୌଡ଼ି ଦୌଡ଼ି କାନ୍ଦି କାନ୍ଦି ଆସୁଛି, କହୁଛି ଯେ ମୋତେ ବଞ୍ଚାଅ, ମୋତେ ବଞ୍ଚାଅ। ଆମେ ଗାଡ଼ି ରୋକିଲା, ସଡନ୍ ଆମ ଗୋଡ଼ ତଳେ ପଡ଼ିଗଲା, ଆମକୁ କହିଲା ବଞ୍ଚାଅ। ଆମେ କହିଲୁ କ'ଣ ହେଇଛି? ଦେଖିଲା ପଛରୁ ଗୋଟେ ଲୋକଟିଏ ଅଟୋବାଲା, ସେ ଦୌଡ଼ି ଦୌଡ଼ି ଆସୁଛି, ତା ପ୍ୟାଣ୍ଟ ଅଧା ଖୋଲା ହେଇଛି। ଆମେ ପ୍ରକୃତ ସତ୍ୟାସତ୍ୟ ଜାଣିଲା ପରେ ଆମେ ଅଟୋର ଗାଡ଼ି ଚାବିଟିକୁ ରଖିଲୁ ଏବଂ ଗୋଡ଼ିସାହି ଫାଣ୍ଡି ବାରଙ୍ଗ ଥାନାକୁ ଫୋନ୍ କଲୁ। 10 ମିନିଟ୍ ଭିତରେ ବାରଙ୍ଗ ଥାନାବାଲା ଯାଇ ସେଠାରେ ଉପସ୍ଥିତ ହୋଇ ଉକ୍ତ ଲୋକକୁ ଆଣିଲେ। ଆମେ ତା'ର ବାଇକ୍ ଏବଂ ଭିଜୁଆଲ୍ ମଧ୍ୟ ରଖିଲୁ। ରଖିଲା ପରେ ସେ ଝିଅଟିକି ପଚାରିଲୁ, କ'ଣ ପାଇଁ ତୁମେ ଆଜି ଇଆଡ଼ିକି ଆସିଥିଲ? ସେ ଝିଅଟି କହିଲା, ମୋ ସିଏ ଲିଙ୍କ ରୋଡ଼ ପାଖରେ ଓହ୍ଲେଇ ଅଟୋ ରିଜର୍ଭ କରି ଲିଙ୍କ ରୋଡ଼ ପିଜି ପରୀକ୍ଷା ଦେବାକୁ ଯିବା ପାଇଁ ଚାହୁଁଥିଲା। ଅଟୋବାଲା ସେ ଝିଅ ଯେହେତୁ ବାଟ ଜାଣିନାହିଁ, ଅଟୋବାଲାଟି ତାକୁ ବାଟ ବୁଲେଇ ଆଣି ସେ ଜଙ୍ଗଲ ଭିତରେ ପୂରେଇ ତାକୁ ରେସ୍କ୍ୟୁ କରି ଆଣି ତାକୁ ରେପ୍ କରିବାକୁ ଚେଷ୍ଟା କରୁଥିଲା।